Good morning students. ଆଜି ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଶିଖିବା କିଛି। ତୁମକୁ ଟିକେ ଗୋଟେ ଭିଡ଼ିଓ ପଠେଇଥିଲି, ପୁରା ସେଥିରେ ବୁଝାଇଥିଲେ ଭଲ ଭାବରେ, ଆଉଥରେ ବି ମୁଁ ବୁଝେଇଦେବି। ଡାଇରେକ୍ଟ ମାନେ ଯେଉଁଟା ଆମେ ନିଜେ ନିଜେ ଡାଇରେକ୍ଟ ସିଧାସଳଖ ଯେଉଁଟା କଥା କହୁଛୁ, ସେଇଟାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଏ। ଆଉ କାହାରି କଥାକୁ ଯଦି ଆମେ କହିବୁ, ସେଟାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ତ ସେ ଜାଗାରେ ଯଦି ଆମେ ଡାଇରେକ୍ଟକୁ ଇନଡାଇରେକ୍ଟ କରିବା, ସେତେବେଳେ ଆଇ ଜାଗାରେ ହି ସି ହୁଏ, ୱି ଜାଗାରେ ଦେ ହୁଏ, ୟୁ ଜାଗାରେ ଏଗୁଡ଼ା ସବୁ ହେଇପାରେ। ଦେଖୁଛ, ଲେଖା ହେଇଛି ତୁମ ବହିରେ, ସେଟା ଟିକେ ପଢ଼ିବ। ମାଇ ଥିଲେ ହିଜ୍ ବା ହର୍ ହେଇଯିବ। ଯଦି ପିଲା ଥିବ ତାହେଲେ ହିଜ୍, ଯଦି ଝିଅ ଥିବ ତାହେଲେ ହର୍ ହେଇଯିବ। ହେଲା, ଏଇଭଳିଆ ସବୁ ହେଇଯିବ। ଅସ୍ର ଦେମ୍ ହେଇଯିବ, ମିର ହିମ୍ ହେଇଯିବ, ମାଇନ୍ର ଏଇଭଳିଆ ଚେଞ୍ଜ ହେବ। ହେଲା, ଇନଡାଇରେକ୍ଟ ସ୍ପିଚ୍ରେ ତ ଆମେ ସେଇଟା ଶିଖିବା। Teacher says to Hari, "Write your name." ହେଲା, ଏଲା ଦୁଇ ଜଣ ଅଛନ୍ତି, ତାହେଲେ କ'ଣ ଟିଚର ବି ଅଛି ଆଉ ହରି। ଟିଚର ହରିକୁ କହୁଛି କି ତୁମେ ନାଁ ଲେଖ, ନାଇଁ କି? ସେଇଟା ସେ ସିଧାସଳଖ ଡାଇରେକ୍ଟ ସ୍ପିଚ୍ ହେଲା। ଆମେ ସେଇ କଥାକୁ କେମିତି କହିବା? ମୁଁ ଯଦି ସେଇ କଥା କହିବି, କ'ଣ କହିବି? ଏଟା ସେଜ୍ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଥିଲେ ପ୍ରେଜେଣ୍ଟ ଟେନ୍ସରେ ହବ। ଏଇଟା ଆମର ଫାଷ୍ଟରେ ଯେଉଁଟା ଅଛି, ସେଟା କମାଣ୍ଡ ଫର୍ମରେ ଅଛି, ମାନେ ଆଦେଶ ଦେଲା ଟିଚର ଛାତ୍ରକୁ। ସେ ତାର ଛାତ୍ର ଅଛି ହରି, ତାକୁ ଆଦେଶ ଦେଲା କି ତୁମର ନାଁ ଲେଖ। ହେଲା, ତାହେଲେ ଆମେ ସେଇ କଥାକୁ କେମିତି କହିବା? The teacher tells Hari to write his name. ଏଇଟା କମାଣ୍ଡ ଫର୍ମ ଅଛି, ସେଥିପାଇଁ ସେଇଠି କ'ଣ ଲାଗିବ? ଟୁ ଲାଗିବ, ସେଠି ଡେଟ୍ ଲାଗିବ ନାହିଁ। ଆଚ୍ଛା, ଦୁଇ ଜଣ ଥିଲେ ସେଜ୍ ଜାଗାରେ ଟେଲ୍ ହୁଏ। ମୁଁ ଯଦି ତୁମକୁ କହିବି, I tell you କହିବି, କିନ୍ତୁ ମୋର କଥାକୁ କହିବି ତାହେଲେ I says that my name is Nisha Prajapati. ସେଇଭଳିଆ ନିଜେ କହିଲେ ସେ, ଆଉ ଅନ୍ୟ ଜଣକୁ କହିଲେ ଟେଲ୍ ହେଇଯିବ। ସେଥିପାଇଁ ସେଇଠି ଚେଞ୍ଜ ହେଇଯାଇଛି। ଦେଖ, ସେଜ୍କୁ ଟେଲ୍ସ ହେଇଯାଇଛି, ଦୁଇ ଜଣ ଥିଲେ ଚେଞ୍ଜ ହେଇଯିବ। ଆସିବା କରିବା। The woman says to Bimal, "Don't look out of the window." ଏଇଟା ବି ଆଦେଶ ଅଛି। ସ୍ତ୍ରୀଟା ତାକୁ ବିମଲକୁ କହିଲା କି ତୁମେ ଝରକାଟି ବାହାରେ ଦେଖ ନାହିଁ, ଝରକା ବାହାରେ ଦେଖ ନାହିଁ। ତାହେଲେ କ'ଣ ହବ? ଏଠି ଦୁଇ ଜଣ ଅଛନ୍ତି, ତାହେଲେ କ'ଣ ହେଇଯିବ? ଟେଲ୍। ସେଜ୍ ଅଛି ମାନେ ପ୍ରେଜେଣ୍ଟ ଟେନ୍ସରେ ସେଇଟା ବି ହବ। The woman tells Bimal, to ଆଉ ଲାଗିବ ନାହିଁ। ହେଲା, tells Bimal to not look out ହବ। ଡୋଣ୍ଟ ଅଛି, to not look out of the window. ଆଉ ଇନଭର୍ଟେଡ୍ କମା ରହିବ ନାହିଁ, ଫୁଲ୍ ଷ୍ଟପ୍ ହେଇଯିବ ପୁରା ଏକ ଲାଇନରେ, ଯେମିତି ଉପରଟା କରାହେଇଛି ସେଇଭଳିଆ କରିବ। ଡୁ ଆଉ ଲାଗିବ ନାହିଁ, କମା ଲାଗିବ ନାହିଁ। ହେଲା, ଏଇଟା କମାଣ୍ଡ ଫର୍ମରେ ସବୁ ଅଛି, ସେମିତି କମାଣ୍ଡ ଫର୍ମରେ ଟୁ ଲଗେଇକିରି ତମେ ଲେଖିନେବ। My father said to my sister, "Help your sister." ମୋ ବାପା ମୋ ଭଉଣୀକୁ କହିଲେ କି ତୁ ମୋ ଭଉଣୀକୁ ହେଲ୍ପ କର, ନାଇଁ କି? ତ ଏଠି ଫାଷ୍ଟରେ କ'ଣ ହେଇଯିବ ଏଇଟା? My father said to my sister, ଏଇଟା କ'ଣ ହେଲା? ରିପୋର୍ଟେଡ୍ ଭର୍ବ କୁହାଯାଏ। ଆଉ ହେଲ୍ପ ସିଷ୍ଟରକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ। ହେଲା, ଏଇଟା ସ୍ପିଚ୍ କଥା, ସ୍ପିଚ୍ ମାନେ କଥାବାର୍ତ୍ତା, ଆଉ ଭର୍ବ ମାନେ ଏଇଟା ଭର୍ବ, ମେନ୍ ଭର୍ବ ହେଲା। ସେଇ ହିସାବରେ ଏଇଟା ଯଦି ପାଷ୍ଟ ଟେନ୍ସରେ ରହିଲା, ଯେମିତି ଏଇଟା ସେଡ୍ ପାଷ୍ଟ ଟେନ୍ସରେ ଅଛି, ସେମିତି ଯଦି ତାକୁ କହିଛି ତାକୁ କରିବା ପାଇଁ, ତାହେଲେ ଏଇଟା ସେଡ୍ ଟୁର କ'ଣ ହେଇଯିବ? ଟୋଲ୍ଡ ହେଇଯିବ। My father told my sister to help her sister. ହେଲା, ତାର ସିଷ୍ଟରକୁ ହେଲ୍ପ କର। Bharat said to his mother, "Give me some food." ସେ ମାଗୁଛି ଖାଇବା ପାଇଁ, ଭରତ ମାକୁ ମାଗୁଛି ଖାଇବା ପାଇଁ। କ'ଣ ହେଇଯିବ ସେଡ୍ ଟୁର କହିଲ? Bharat told his mother to give me ଜାଗାରେ କ'ଣ ହବ? କାହାକୁ ଦିଅ? ଭରତକୁ। ତା ଜାଗାରେ ମି ଜାଗାରେ କ'ଣ ହବ? ହିମ୍। ହେଲା, to give him some food. My friend said to me, "Please wait a minute." My friend told me, please ଉଠିଯିବ। ହେଲା, ପ୍ଲିଜ୍ ଆଉ ରହିବ ନାହିଁ, ରିକ୍ୱେଷ୍ଟେଡ୍ ହେଇଯିବ। ଯଦି ସେ ରିକ୍ୱେଷ୍ଟ କରୁଛି, ତାହେଲେ ରିକ୍ୱେଷ୍ଟେଡ୍ ଏଠି ଲେଖିପାରିବ। My friend requested me to wait a minute. ହେଲା, ଏଟା ପ୍ଲିଜ୍ ମାନେ ସେ ରିକ୍ୱେଷ୍ଟ କରୁଛି, ଏପଟେ ରିକ୍ୱେଷ୍ଟ ହେଇଯିବ। ତାପରେ ଆସ ଇଆଡ଼େ ବି। ଏଇଟା କମାଣ୍ଡ ଫର୍ମରେ ନାହିଁ, ଏଇଟା ଗୋଟେ ଜଣେ କହୁଛି କଥାଟି, ସେଇଟାକୁ କରାହେଇଛି। Rama says, "I am a student."
ହେଲା, ରାମା ସେ ନିଜେ ଏକଲା କହୁଛି, ସେଥିପାଇଁ ସେଜ୍ ଲାଗିଛି। ଦେଖ, ରାମା ସେଜ୍, ଏଠି କ'ଣ ଲାଗିଯିବ? ଡେଟ୍। I କିଏ? ରାମା। ତ ସେ ଜାଗାରେ କ'ଣ ଲାଗିଛି? He. He is a student. Is କାହିଁ ଲାଗିଲା? ଏଠି ସେଜ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ ଇଜ୍ ଲାଗିଲା। ମାନେ ଏପଟେ ଦେଖିକିରି ଏପଟେ କରିବାର ଅଛି। ଏପଟେ ଯଦି ସେଡ୍ ଥାନ୍ତା, ତାହେଲେ ଏଠି ୱାଜ୍ ହେଇଥାନ୍ତା। ହେଲା, ସେଇଭଳିଆ ଦେଖିବା, କରିବା ଏଇଟା। Bimal says to me, "Your handwriting is very nice." କ'ଣ ହବ କହିଲ? ବିମଲ ସେଜ୍ ଟୁର କ'ଣ ହେଇଯିବ? ଟେଲ୍ ମି, ଟେଲ୍ସ ମି, ନାଇଁ କି? ସେଜ୍ ଟୁ ଅଛି ମାନେ ଟେଲ୍ସ ମି। ତାପରେ କ'ଣ ଲାଗିବ? That. Your handwriting, your handwriting, କାହାର ହ୍ୟାଣ୍ଡ ରାଇଟିଂ? ମୋର ହ୍ୟାଣ୍ଡ ରାଇଟିଂ, ମୋତେ ଯେ କହୁଛି ବିମଲ। ଏଠି ୟୋର ମାଇ ହେଇଯିବ। My handwriting is very nice. ଏଠି ସେଜ୍ ଅଛି, ସେଥିପାଇଁ ଇଜ୍ ଲାଗିବ। ହେଲା। Prafulla says, "My mother is a doctor." Prafulla କହୁଛି ମୋର ମା ଡକ୍ଟର ଅଛନ୍ତି। ମୁଁ ସେଇ କଥାଟାକୁ କେମିତି କହିବି? Prafulla tells that, says that ହେଲା। ସେଜ୍ ବି ଏକଲା ଅଛି, ସେ ନିଜେ କହିଛି। ମାଇ ମଦର ମାନେ କାହାର ମଦର? ପ୍ରଫୁଲ୍ଲର ମଦର। ତାହେଲେ କ'ଣ ହେଇଯିବ? ମାଇର ହିଜ୍ ହବ। ତାହାର ମା। ମୁଁ କ'ଣ କହିବି? ତାହାର ମା। ତାହାର ମା is a doctor. ତ says that his mother is a doctor. Is ଲାଗିବ, କାରଣ ଏଠି ସେଜ୍ ଅଛି, ସେଥିପାଇଁ ଏଠି ଇଜ୍ ଲାଗିବ। ଆସ, ଆଗରେ ଦେଖିବା। Hari said, "My father is ill." ଏଠି କ'ଣ ଅଛି ଦେଖ, ପାଷ୍ଟ ଟେନ୍ସରେ ଅଛି ସେଡ୍। ହେଲା, ଏଠି ସେଡ୍ ଥିଲେ ଏଠି କ'ଣ ହେଇଯିବ? ଇଜ୍ର was. Hari said that his father was ill. ତାହାର ବାପା ବେମାର ଥିଲେ, ଆମେ ସେଇଟା କହିବା। My teacher said to me, "You cannot write correct answer." ମୋ ଟିଚର ମୋତେ କହନ୍ତି କି ତୁମେ ଭୁଲ ଆନ୍ସର ଲେଖିପାରିବ ନାହିଁ। You can not write correct answer, ଠିକ୍ ଆନ୍ସର ଲେଖିପାରିବନି, ସରି, ଠିକ୍ ଆନ୍ସର ତୁମେ ଲେଖିପାରିବ ନାହିଁ କହିଲା। ତ ମାଇ ଟିଚର କ'ଣ ହେଇଯିବ? ମାଇ ଟିଚର ଟୋଲ୍ଡ ମି, ନାଇଁ କି? ସେଡ୍ ଅଛି ତ ଟୋଲ୍ଡ ହବ। ଟେଲ୍ର ଟୋଲ୍ଡ, ପାଷ୍ଟ ଟେନ୍ସ। ଆଉ ଏଇଟା ପାଷ୍ଟ ଟେନ୍ସରେ ଅଛି, ବୁଝିଲ? କେନ୍ର କୁଡ୍ ହବ। କେନ୍ର କୁଡ୍ ସେଇଟା ଅଛି, ସେଇ ସେ ପଛଆଡ଼େ ସବୁ ଦିଆ ହେଇଛି। ମେର ମାଇଟ୍, ସେଲ୍ର should, ୱିଲ୍ର ଉଡ୍ ପାଷ୍ଟ ଟେନ୍ସରେ ଥିଲେ ଚେଞ୍ଜ ହେଇଯିବ। ସେମିତି ଏଇଟା ଚେଞ୍ଜ ହେବ। My teacher told me that, me ଜାଗାରେ, ୟୁ ଜାଗାରେ କ'ଣ ହବ? ମି ଅଛି, ମୋତେ କହିଲା, ତ ସେଇଠି କ'ଣ ହେଇଯିବ? I could not write correct answer. ହେଲା, ମୋତେ କହିଲା ମାନେ କିଏ? ମୁଁ। ସେଇଠି ୟୁ, ସେ ତ ୟୁ କହିବ ନା ଟିଚର, କିନ୍ତୁ ମୁଁ ଯେଟା ତାର କଥାଟା କହିବି, ସେଇଟା କ'ଣ ହେଇଯିବ? ଆଇ। ହେଲା, ମୋତେ କହୁଛି କି ମୁଁ ଲେଖିପାରିବି ନାହିଁ। ମୋ ଟିଚର ମୋତେ କହୁଛନ୍ତି କି ମୁଁ ଲେଖିପାରିବିନି, ମୁଁ ସେ କଥାଟା କହୁଛି। ହେଲା, you could not write correct answer. ତାପରେ ୟୁନିଟ୍ 7ର ବି କରିବା। ଏଇଟା ମୁଁ ପରେ କାହିଁକି କରେଇଲି? କାରଣ ଏଇଗୁଡ଼ା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି, ସେଥିପାଇଁ ଏଇଟା ପରେ କରିଲି। ସେଇଟା ଶିଖିଲା ପରେ ହିଁ ଏଇଟା ବୁଝିପାରିବ। ହେଲା, କାହିଁକି ଏମିତି ହେଲା। ପିଲାଟି କହିଲା ଯେ ସେ ଜଣେ ଛାତ୍ର। ଏଇ କଥାଟା ଇନଡାଇରେକ୍ଟ ସ୍ପିଚରେ ଅଛି, ନାଇଁ କି? ପିଲାଟି କହିଲା ମାନେ ମୁଁ କହୁଛି, ପିଲାଟି କହିଲା ସେ ଜଣେ ଛାତ୍ର। ତ ସେଇଟାକୁ ଟ୍ରାନ୍ସଲେଟ୍ ଖାଲି କରିବାର ଅଛି, କିନ୍ତୁ ସେ ନିୟମରେ ହିଁ ହବ। ପିଲାଟି କହିଲା ମାନେ କ'ଣ? The boy said that he was a student. ହେଲା, he was a student. ବାପା ଚାକରକୁ କହିଲେ ଯେ ସେ ତା କାମ ଠିକ୍ ଭାବରେ କରୁ। ତ ସେ ଚାକରକୁ ଅର୍ଡ଼ର କଲା, ସେଥିପାଇଁ ଏଠି କ'ଣ ହବ? Father ordered the servant to do his work properly. ହେଲା, ସେଇଟାକୁ ଇନଡାଇରେକ୍ଟ ସ୍ପିଚରେ ଆମେ କରିଦେଇଛୁ। ମନ ଲଗାଇ ପଢ଼ିବାକୁ ଶିକ୍ଷକ ଉପଦେଶ ଦେଲେ। ଏଠି କ'ଣ ଅଛି? ଅର୍ଡ଼ର ଅଛି, ସେଥିପାଇଁ ଦ ଟିଚର ଏଡଭାଇଜଡ। ଏଠି ଉପଦେଶ ଦେବାର ହେଇଯିବ advise. The teacher advised to read mindfully. ଲୋକେ କହନ୍ତି ହିମାଲୟ ସ୍ୱର୍ଗକୁ ଲାଗିଛି। ତ ଏଟା ସତ କଥା ଅଛି, ସେଥିପାଇଁ ସେଟା ପ୍ରେଜେଣ୍ଟ ଟେନ୍ସରେ ରହିବ। ଆଉ ପ୍ରେଜେଣ୍ଟ ଟେନ୍ସରେ ବି କୁହାହେଇଛି। ତ people says that the Himalaya touches the heaven. ପୁଅକୁ ଭୋକ ଲାଗୁଛି ବୋଲି ମା ବାପାକୁ କହିଲେ।
ମା ବାପାକୁ କହିଲେ ସେଟା ଆଗେ ଆସିବ। Mother told father that, told to ହବନି, told father. Mother told father that the son was feeling hungry. ଲାଗୁଛି ମାନେ ପାଷ୍ଟ ଟେନ୍ସରେ ହେଲା। ଚୋରଟି ବାନ୍ଧି ଆଣିବାକୁ ରାଜା ସୈନିକମାନଙ୍କୁ ଆଦେଶ ଦେଲେ। ରାଜା ଆଦେଶ ଦେଲେ ତ କ'ଣ ହବ? The king ordered the soldiers. ଆଦେଶ ଦେଲେ, ଏଠି କମାଣ୍ଡ ଫର୍ମ ହେଇଗଲା, ସେଥିପାଇଁ ଏଠି କ'ଣ ହବ? Ordered. The king ordered the soldiers to arrest the thief. Ram ହରିକୁ କହିଲା, ତୋ ଭାଇ ମୋ ଭାଇର ସାଙ୍ଗ। ଏଇଟା ଦେଖ, ଡାଇରେକ୍ଟ ସ୍ପିଚରେ ଅଛି। ଡାଇରେକ୍ଟ ସ୍ପିଚରେ ଟ୍ରାନ୍ସଲେଟ୍ ସେମିତି କରିଦେବା ହେଲା। Ram says to Hari, comma ଦେଇକି ଯେମିତି କୋମା ଦିଆଯାଇଛି ସେମିତି ଲେଖିବା। ତୋ ଭାଇ ମାନେ your brother, your brother is my brother's friend ହେଲା। ମୋ ମାମୁଁ କହନ୍ତି, ଆମେ ସବୁ ଭଗବାନଙ୍କ ସନ୍ତାନ। ଏଇଟା ଡାଇରେକ୍ଟ ସ୍ପିଚରେ ଅଛି, ସେଇଭଳିଆ ଲେଖିଦେବା ଯେମିତି ଅଛି। My uncle says we are all children of God. ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ତୁମର ନାଁ କଳାପଟାରେ ଲେଖିବ ନାହିଁ। ହେଲା, ଏଇଟା ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚରେ ଅଛି, ସେଇଭଳିଆ ଲେଖିଦେବା। The teacher said to the students, comma, inverted comma, your name. ହେଲା, ଲେଖିବ ନାହିଁ ମାନେ don't write your name on the blackboard. Don't write your name on the blackboard. Doctor ରୋଗୀଙ୍କୁ କହିଲେ, ତୁମେ ଖାଦ୍ୟରେ ଅଧିକ ଲୁଣ ଖାଅ ନାହିଁ। ଏଟା ବି ଡାଇରେକ୍ଟ ସ୍ପିଚରେ ଅଛି, ସେଇଭଳି ଲେଖିଦେବା। The doctor said to the patient, ରୋଗୀ ହେଲା ପେସେଣ୍ଟ, ତାପରେ ଇନଭର୍ଟେଡ କମା ଦେଇକରି ଲେଖିବା, ୟୁ ଖାଅ ନାହିଁ, you don't eat much salt in your food. You don't eat much salt in your food. ସେଇଭଳିଆ ଲେଖିଦେବା।